ଆନ୍ଧ୍ରକୁ ଓଜାଡିଲେ ଓଡିଶାକୁ ବୁଡାଇବେ। ଆନ୍ଧ୍ରକୁ ଆନ୍ତରିକତା, ଓଡିଶାକୁ କାହିଁକି ଏତେ ଅଣଦେଖା? ମାଲକାନଗିରିର ବିଭିନ୍ନ ଅଞ୍ଚଳ ବୁଡାଇବ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ। ଏବେ ପୁଣି ପ୍ରକଳ୍ପର ଡିଜାଇନରେ ପରିବର୍ତ୍ତନ ହେଉଛି। ଆଉ ନୂଆ ଡିଜାଇନରେ ଅଧିକ ଅଞ୍ଚଳ ଜଳମଗ୍ନ ହେବ। ପରିବର୍ତ୍ତିତ ଡିଜାଇନରେ ତରବରିଆ ଭାବେ କାମ ସାରିବାକୁ ଉଦ୍ୟମ କଲେଣି ଆନ୍ଧ୍ର ସରକାର। ହେଲେ ସବୁ ଜାଣି ଚୁପ୍ ବସିଛନ୍ତି ରାଜ୍ୟ ବିଜେପି ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟରେ ବିଜେପି ରହିଥିବା ବେଳେ ଆନ୍ଧ୍ରରେ ବିଜେପିର ମେଣ୍ଟ ସରକାର। ଟ୍ରିପଲ ଇଞ୍ଜିନ୍ ସରକାରରେ କାହିଁକି ସମାଧାନ ହେବନି? ଓଡ଼ିଶାର ଆଉ କେତେ ଅଞ୍ଚଳ ବୁଡ଼ାଇଲେ ମନ ଶାନ୍ତି ହେବ? ଆଉ କେତେ ଲୋକ ପ୍ରଭାବିତ ହେଲେ ମୁହଁ ଖୋଲିବେ ରାଜ୍ୟ ସରକାର? ବଦଳିଲା ଡିଜାଇନ, ଅଧିକ ବୁଡ଼ାଇବ। ପୂର୍ବରୁ ପୋଲାଭରମ ପ୍ରକଳ୍ପର ଉଚ୍ଚତା ବୃଦ୍ଧି ଯୋଗୁଁ ସ୍ପଷ୍ଟ ହୋଇଥିଲା ମାଲକାନଗିରି ଅନେକ ଅଞ୍ଚଳ ଜଳମଗ୍ନ ହେବ। ଏବେ ଡିଜାଇନ ପରିବର୍ତ୍ତନ କରି ପୋଲାଭରମ ଦକ୍ଷିଣ କେନାଲର କ୍ଷମତା 30,000 କ୍ୟୁସେକକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ନିଜ ଲାଭ ପାଇଁ ପ୍ରକଳ୍ପ ବନ୍ଧ ଉଚ୍ଚତା ବଢ଼ାଉଛନ୍ତି ଆନ୍ଧ୍ର ସରକାର। ହେଲେ ମାଲକାନଗିରିର ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହେବ ଜାଣି ସୁଦ୍ଧା ଚୁପ୍ ବସିଛନ୍ତି ଓଡ଼ିଶା ସରକାର। ଚାହିଁଲେ କେନ୍ଦ୍ର ହସ୍ତକ୍ଷେପରେ ସମସ୍ୟାର ସମାଧାନ ହୋଇପାରନ୍ତା। ହେଲେ ବିଜେପି ସରକାରଙ୍କ ମୌନ ବ୍ରତ ଭାଙ୍ଗୁନି। ବିଜେପିକୁ ବାଛିବା କ'ଣ ଓଡ଼ିଶାର ଭୁଲ? ଓଡ଼ିଶା ଆଖିରେ ଲୁହ ଭରିବ ପୋଲାଭରମ। ବିଜେଡି ସରକାର ପ୍ରକଳ୍ପକୁ ବିରୋଧ କରି ଆସୁଥିଲା। ହେଲେ ବିଜେପି ସରକାର କେନ୍ଦ୍ର ଆଗରେ ମୁହଁ ଖୋଲୁନି। ଫଳରେ ଡିଜାଇନ ବଦଳାଇ ଓଡ଼ିଶାର କ୍ଷତି କରିବାକୁ ପ୍ଲାନ୍ କରୁଛି ଆନ୍ଧ୍ର। ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମାଲକାନଗିରି ଯାଇ ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଦେଖିଲେ। ପ୍ରକଳ୍ପ ଯୋଗୁଁ ମୋଟୁ ପଞ୍ଚାୟତ ସମେତ କାଲିମେଳା ଓ ପଡ଼ିଆ ବ୍ଲକର 236ଟି ଗାଁ କ୍ଷତିଗ୍ରସ୍ତ ହେବ। ଭିଟା ମାଟି, ଜୀବନ ଜୀବିକା ଉଜୁଡ଼ିଯିବ। ଏନେଇ ରିପୋର୍ଟ ଦେବା ପରେ ପୋଲାଭରମକୁ ସଂସଦରୁ ପଞ୍ଚାୟତ ସ୍ତର ଯାଏଁ ବିରୋଧ କରିବାକୁ ହୁଙ୍କାର ଭରିଲେ ନବୀନ। ହେଲେ ଲୋକଙ୍କ ସରକାର ଲୋକଙ୍କ ସମସ୍ୟାରେ ହିଁ ଚୁପ୍ ବସିଛନ୍ତି। ଆନ୍ଧ୍ରର ଶାସକ ଟିଡିପି କାନ୍ଧରେ ଭରା ଦେଇ କେନ୍ଦ୍ରରେ ଏନ୍ଡିଏ ସରକାର ଚାଲିଛି। ସେଥିପାଇଁ ହୁଏତ କେନ୍ଦ୍ର ବି ପୋଲାଭରମ ପ୍ରସଙ୍ଗରେ ଚୁପ୍। ହେଲେ ପ୍ରଶ୍ନ, ବିଜେପିର ରାଜନୈତିକ ସ୍ୱାର୍ଥ ପାଇଁ କାହିଁକି କ୍ଷତି ସହିବ ଓଡ଼ିଶା? ଡବଲ ଇଞ୍ଜିନ୍ ସରକାରକୁ କ'ଣ ଲୋକ ଏଇଥିପାଇଁ ବାଛିଥିଲେ? ମାଲକାନଗିରି ବୁଡ଼ିବାକୁ ବସିଥିବା ବେଳେ କାହିଁକି ମୌନ ମୁଦ୍ରାରେ ଓଡ଼ିଶା ବିଜେପି?